ଗଜପତି ଜିଲ୍ଲାରେ ପୌର ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିଲ୍ଲାର ପାରଳାଖେମୁଣ୍ଡି ପୌରାଞ୍ଚଳରେ 38ଟି ବୁଥରେ ଓ କାଶୀନଗର ଏନ୍ଏସିରେ 13ଟି ବୁଥରେ ହେଉଛି ଭୋଟିଂ। ସକାଳୁ ସକାଳୁ ବହୁ ସଂଖ୍ୟାରେ ଭୋଟର ବୁଥରେ ପହଞ୍ଚି ନିଜ ଭୋଟ ଦେବା ପାଇଁ ଭିଡ଼ ଜମାଉଛନ୍ତି। ସେପଟେ ଶାନ୍ତି ଶୃଙ୍ଖଳା ସହ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। ସେପଟେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ସମସ୍ତ ବୁଥ ବୁଲିବା ସହ ପିଙ୍କ ଓ ମଡେଲ ବୁଥର ଉଦ୍ଘାଟନ କରିବା ସହିତ ପରିସ୍ଥିତିର ସମୀକ୍ଷା କରିଛନ୍ତି।
ଆମର 38ଟା ବୁଥ୍ ଯେଉଁଟା ଅଛି ମ୍ୟୁନିସିପାଲିଟିରେ, ତା ଦେହରୁ ଆଜି ମର୍ଣ୍ଣିଂରେ ଆମେ ଇନଗ୍ରେସନ୍ କରିଲୁ ମଡ଼େଲ ବୁଥ୍ ଆଉ ଆମର ପିଙ୍କ ବୁଥ୍ର ଦୁଇଟାକ। ତ ତା ସହିତ ପ୍ରତି ସେକ୍ଟରରେ ଆମେ ଇନଫର୍ମେସନ୍ ପାଇଯାଇଛୁ କି ମର୍ଣ୍ଣିଂ 8 ଓ କ୍ଲକ୍ରୁ ଭୋଟିଂଟା ଆରମ୍ଭ ହେଇଯାଇଛି। ପୁରା ଫୁଲ୍ ପ୍ରୁଫ୍ ଆମର କରାହେଇଛି ଆରେଞ୍ଜମେଣ୍ଟ। ଯେଉଁ ଯେଉଁ ଜାଗାରେ ଆମର ପଲିଟିକାଲ ପାର୍ଟିଜ୍ ମାନେ ମାଗିଥିଲେ କେଉଁ ପ୍ରକାରିଆ ପ୍ରୋଟେକ୍ସନ୍ କି କେଉଁ ପ୍ରକାରିଆ ପୋଲିସ ଆରେଞ୍ଜମେଣ୍ଟ, ତା ଦେହରେ ଆମର sector officer, election officers and police joint enquiry କରିକି ଆମେ ସେଠି ଦେଇଛୁ। ଆପଣ ଦେଖିବେ ପ୍ରଚୁର ମାତ୍ରାରେ ଆପଣଙ୍କର police, magistrates and sector officer present ଅଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଏଇଟା ଶାନ୍ତି ଶୃଙ୍ଖଳାରେ ଏକଦମ ଭୋଟର ପାର୍ଟିସିପେସନ୍ ସହିତ ଗୋଟେ ଭଲ ଇଲେକ୍ସନଟେ ହେବ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.